ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟା ଓଡ଼ିଶାର ଉପକୂଳରେ ହେବ ମାଡ଼। 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ନନ୍ଷ୍ଟପ୍ ଛେଚିବ ବର୍ଷା। ତେବେ 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାତ୍ୟା ଜନିତ ବର୍ଷାଟି ଆରମ୍ଭ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବଟି ଦେଖାଦେବ। 23, 24, 25 3 ଦିନ ଧରି ଅଧିକାଂଶ ସ୍ଥାନରେ ନିର୍ଦ୍ଦମ କାଚିବ ବର୍ଷା। ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମରେ ଅଧିକରୁ ଅଧିକ ବର୍ଷା ହେବ। ଗୋଟିଏରୁ ଦୁଇଟି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପ୍ରବଳ ବର୍ଷା ଯୋଗୁଁ ଗଛ ଉପୁଡ଼ିପାରେ, ତଳିଆ ଅଞ୍ଚଳରେ ଜମିଯିବ ପାଣି। ଭୟଭୀତ ନ ହୋଇ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଅଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ଆଜି ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଅଛି। 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଅଛି। ବାତ୍ୟାର ଗତିପଥ ନେଇ ଆକଳନ କରିଅଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ରାଜ୍ୟ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ସେ ନେଇ ଜନସାଧାରଣ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏନେଇ ପ୍ରଶାସନକୁ ସହଯୋଗ କରିବାକୁ କୁହାଯାଇଅଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ାଯିବ। ବାତ୍ୟା ସମୟରେ ଅଧିକାରୀମାନଙ୍କର ଦାୟିତ୍ୱ ବଢ଼ିଯିବ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଆଜି ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିଟି ବାତିଲ କରାଯାଇଅଛି। ପରବର୍ତ୍ତୀ ଖବର, ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ ଏବଂ ଅଫିସ। ତେବେ ଦୀପାବଳି ପୂର୍ବରୁ ଧନତେରସ ପର୍ବ ଅନୁଷ୍ଠିତ କରାଯାଏ। ଧନତେରସରୁ ଭାଇଦୁଜ ପର୍ଯ୍ୟନ୍ତ ଲଗାତାର 5 ଦିନ ପର୍ଯ୍ୟନ୍ତ ଏକ ଉତ୍ସବ ମାହୋଲ ରହିବ। ଏହି ଅବଧି ମଧ୍ୟରେ ସମସ୍ତ ବଜାର ଖୋଲା ରହିଥାଏ। ଏଥର ଧନତେରସ 29 ଅକ୍ଟୋବରରେ ପଡ଼ୁଅଛି। ଧନତେରସ ପରଦିନ ହେଉଛି ଛୋଟ ଦୀପାବଳି, ଯାହାକି ନରକ ଚତୁର୍ଥୀ ଭାବରେ ଜଣାଶୁଣା। 30 ଅକ୍ଟୋବର ଅପସନାଲ ଛୁଟି ରହିଛି। ଏହାର ଅର୍ଥ ଏହି ଦିନ ସରକାରୀ ଛୁଟି ନାହିଁ, କିନ୍ତୁ ବିଭିନ୍ନ ରାଜ୍ୟ ତଥା ଅନୁଷ୍ଠାନ ଚାହିଁଲେ ଛୁଟିଟି ଦେଇପାରିବେ। ତେବେ ଧନତେରସ 30 ଏବଂ ଦୀପାବଳି 31 ଅକ୍ଟୋବର କିମ୍ବା 1 ନଭେମ୍ବର, ତା ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଏହା ଏକ ରାତ୍ରି ପର୍ବ ହୋଇଥିବାରୁ 31 ଅକ୍ଟୋବରରେ ସମଗ୍ର ଦେଶରେ ଦୀପାବଳି ପାଳନ କରାଯିବ। ଏହି ଅବସରରେ ଏକ ସାଧାରଣ ଛୁଟି ରହିବ। ସମଗ୍ର ଦେଶରେ ବ୍ୟାଙ୍କ, କଲେଜ, କାର୍ଯ୍ୟାଳୟ ଏବଂ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ନଭେମ୍ବର 1 ଶୁକ୍ରବାର ଦିନ କୁଟ ପଡୁଚେରୀ ମୁକ୍ତି ଦିବସ, ହରିୟାଣା ଦିବସ, କର୍ଣ୍ଣାଟକ ରାଜ୍ୟୋତ୍ସବ ଏବଂ କେରଳ ପର୍ବ ଅବସରରେ ଦେଶର କେତେକ ରାଜ୍ୟରେ ଏକ ସାଧାରଣ ଛୁଟି ମଧ୍ୟ ରହିବ। ନଭେମ୍ବର 2 ଶନିବାର ଦିନ ଗୋବର୍ଦ୍ଧନ ପୂଜା ପଡ଼ୁଥିବାରୁ ସେହିଦିନ ମଧ୍ୟ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ଭାଇଦୁଜ ରବିବାର 3 ନଭେମ୍ବରରେ ପଡ଼ୁଛି। ଏହି ଅବସରରେ ଦେଶର ଅନେକ ରାଜ୍ୟରେ ଛୁଟି ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଆଉ ପାଇବେନି ଚାଉଳ, ନଭେମ୍ବରରୁ ଏହିମାନଙ୍କର କଟିଯିବ। ତେବେ ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁଟି କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଅଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକମାନେ ଚଞ୍ଚକତା କରି ରାସନ କାର୍ଡ଼ଟି ହାତେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଇଣ୍ଟର୍ନସିପ୍ ସ୍କିମ୍ରେ ସିଏସ୍ଆର୍ ପାଣ୍ଠିର 60% ଖର୍ଚ୍ଚ କରିପାରିବ ପବ୍ଲିକ୍ ସେକ୍ଟର କମ୍ପାନୀ। ତେବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପବ୍ଲିକ୍ ସେକ୍ଟର କମ୍ପାନୀ ସେମାନଙ୍କର ସିଏସ୍ଆର୍ ଟଙ୍କା ଉଚ୍ଚାଭିଳାଷୀ ଯୋଜନାରେ ଖର୍ଚ୍ଚଟି କରିପାରିବେ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରୁ ସରକାରଙ୍କ ପବ୍ଲିକ୍ ସେକ୍ଟର କମ୍ପାନୀଙ୍କ ସିଏସ୍ଆର୍ ଗାଇଡ଼ଲାଇନରେ ସଂଶୋଧନ କରିଛନ୍ତି। ତେବେ ଏହି କମ୍ପାନୀର ସିଏସ୍ଆର୍ରେ ସାଧାରଣ ବିଷୟ କିମ୍ବା ଥିମ୍ ଆଧାରିତ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ଟି ଅନ୍ତର୍ଭୁକ୍ତ ରହିବ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ। ଦର ନିୟନ୍ତ୍ରଣ ଉପରେ ପ୍ରଶାସନର କଡ଼ା କଟକଣା ମଧ୍ୟ ନାହିଁ, ଯାହାଫଳରେ ବ୍ୟବସାୟୀଙ୍କ ଦ୍ୱାରା ଦରବୃଦ୍ଧି ଘଟୁଥିବାର ମଧ୍ୟ ଆଲୋଚିତ ହେଉଅଛି।
ବର୍ତ୍ତମାନ ବଜାରରେ ବିଲାତି କିଲୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ରୁମା ଛୁଇଁ 100 ଟଙ୍କା ହୋଇଛି। ବାଇଗଣ, କାକୁଡ଼ି, ପୋଟଳ, ଭେଣ୍ଡି 70ରୁ 80 ଟଙ୍କା ରହିଛି। କୁନ୍ଦୁରି 60 ଟଙ୍କା, ଫୁଲକୋବି 120 ଟଙ୍କା। ମୋଟାମୋଟି ଭାବରେ କୌଣସି ପରିବାର ଦର 70 ଟଙ୍କା ତଳକୁ ନାହିଁ। ପରବର୍ତ୍ତୀ ଖବର, ମାତ୍ର 20 ଟଙ୍କାରେ ପାଇବେ 2 ଲକ୍ଷ ଟଙ୍କାର ବୀମା। ତେବେ 18 ବର୍ଷରୁ 70 ବର୍ଷ ମଧ୍ୟରେ ସମସ୍ତ ଲୋକମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନଟି କରିପାରିବେ। ଏହି ଯୋଜନାରେ ଯଦି ଦୁର୍ଘଟଣା କିମ୍ବା ଅନ୍ୟ କୌଣସି ଘଟଣା ହେତୁ ବୀମାଭୁକ୍ତ ବ୍ୟକ୍ତି ମରିଯାଏ, ତେଣୁ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେଣୁ ଏହା ସହିତ ଆଂଶିକ କ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ଦିଆଯାଏ। ଏହି ଯୋଜନାରେ ବୀମାଧାରୀଙ୍କୁ ବର୍ଷକୁ ମାତ୍ର 20 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚିଲିକାକୁ ଆସିଲେଣି ବିଦେଶାଗତ ପକ୍ଷୀ। ଶିକାରୀଙ୍କୁ ରୋକିବା ପାଇଁ ଏଥର ବ୍ୟବହାର କରାଯିବ ଡ୍ରୋନ୍। ତେବେ ଚିଲିକାରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କାରଣ ପକ୍ଷୀ ଶିକାରକୁ ନିୟନ୍ତ୍ରଣ କରିବା ପାଇଁ ଏକ ହାଇଟେକ୍ ବ୍ୟବସ୍ଥା କରାଯାଇଅଛି। ଚଳିତ ବର୍ଷ ଚିଲିକାରେ ଶୀତ ଋତୁରେ ପକ୍ଷୀ ଶିକାରକୁ ରୋକିବା ପାଇଁ ଏପରି କଡ଼ା ପଦକ୍ଷେପ ନେଇଛନ୍ତି ବନ୍ୟପ୍ରାଣୀ ବିଭାଗ। ଏନେଇ ଚିଲିକା ବନ୍ୟପ୍ରାଣୀ ଡିଏଫ୍ଓ ଏବଂ ଅମଳା ନାୟକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଚିଲିକାରେ ଅଧିକ ବିଦେଶୀ ପକ୍ଷୀ ଆସିବାର ସମ୍ଭାବନା ରହିଛି ଏବଂ ଅକ୍ଟୋବର 1ରୁ ଅଦ୍ୟାବଧି ଚିଲିକାରେ 59 ପ୍ରଜାତିର ବିଦେଶୀ ପକ୍ଷୀ ଆସିଥିବା ଡିଏଫ୍ଓ ଶ୍ରୀ ନାୟକ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ କଡ଼ା ପଦକ୍ଷେପ ନିଆଯାଇଅଛି। ଏଥର ଶିକାରୀଙ୍କ ପାଇଁ ଡ୍ରୋନ୍ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର 12ଟି ଜିଲ୍ଲାରେ ନାହାନ୍ତି ଏସ୍ଡିଏମ୍ଓ। ତେବେ ରାଜ୍ୟର 12ଟି ଜିଲ୍ଲାରେ ନାହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏସ୍ଡିଏମ୍ଓ। ଫଳରେ ଏସ୍ଡିଏମ୍ଓ କରୁଥିବା କାର୍ଯ୍ୟ ଯଥା ପ୍ରଶାସନିକ କାର୍ଯ୍ୟ, ସ୍ୱାସ୍ଥ୍ୟ ସେବା, ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା, ରୋଗୀଙ୍କ ଅଭିଯୋଗ ଶୁଣି ସମାଧାନ କରିବା, ସ୍ୱାସ୍ଥ୍ୟ ପ୍ରକଳ୍ପଗୁଡ଼ିକୁ ତଦାରଖ କରିବା ଆଦି କାର୍ଯ୍ୟ ଗୁରୁତର ବାଧାପ୍ରାପ୍ତ ହୋଇଅଛି। ଏସ୍ଡିଏମ୍ଓ ନଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ମୁରବୀ ଶୂନ୍ୟ ହୋଇପଡ଼ିଛି। 4 ମାସରୁ ଅଧିକ ସମୟ ହେଲାଣି ନବରଙ୍ଗପୁର, ସୋନପୁର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଏସ୍ଡିଏମ୍ଓ ନାହାନ୍ତି। ପରବର୍ତ୍ତୀ ଖବର, 236 ପଦବୀରେ ନିଯୁକ୍ତିର ସୁଯୋଗ। ତେବେ ଏସ୍ଆର୍ ଚାକିରି ପାଇଁ ଆଶାୟୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। Garden Reach Shipbuilding and Engineers Limited GRSE 236 ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଅଛି। କମ୍ପାନୀ ଏହାର ଆପ୍ରେଣ୍ଟିସ୍ ଏବଂ ଏଚ୍ଆର୍ ଟ୍ରେନିଂ ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଅଛି। ଅକ୍ଟୋବର 19ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି 17 ନଭେମ୍ବର। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ନିର୍ଦ୍ଦମ ଛେଚିବ ବର୍ଷା। ତେବେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ବର୍ଷା। ଆଜି 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 23 ତାରିଖ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଢାଳିବ ବର୍ଷା। 24 ତାରିଖରେ 4ଟି ଜିଲ୍ଲାରେ ଅତି ଭୀଷଣ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ଆଜି ସକାଳେ ସକ୍ରିୟ ଲଘୁଚାପର ରୂପଟି ନେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ନବ ଅବପାତର ରୂପ ନେବ ଲଘୁଚାପ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ 80,000 ଛୁଇଁବ ସୁନାର ଦାମ। ତେବେ ଦେଶରେ ସୁନା ଏବଂ ରୂପାର ଦର ବୃଦ୍ଧି ପାଇବାରେ ଲାଗିଛି। ଗତ ଏକ ସପ୍ତାହ ମଧ୍ୟରେ ସୁନାର ମୂଲ୍ୟଟି 1700ରୁ ଅଧିକ ବୃଦ୍ଧି ପାଇଛି। ଅକ୍ଟୋବର 21 ସୋମବାର ଦିନ ସୁନା ମୂଲ୍ୟରେ କିଛି ଖାସ୍ ପରିବର୍ତ୍ତନ ନଥିଲା। ବର୍ତ୍ତମାନ ସୁନାର ସମସ୍ତ ରେକର୍ଡ ବ୍ରେକ୍ କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ମୂଲ୍ୟ ରେକର୍ଡ ଭାଙ୍ଗୁଛି। ଦେଶର ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟଟି ପ୍ରାୟ 80,000 ଟଙ୍କାରେ ପହଞ୍ଚିଅଛି। 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନାର ମୂଲ୍ୟ 79,500 ଟଙ୍କା ଅତିକ୍ରମ କରିଅଛି। ଦୀପାବଳି ପୂର୍ବରୁ 80,000 ଛୁଇଁବ ବୋଲି ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରେ ହେବ ମୁହୂର୍ତ୍ତ ଟ୍ରେଡିଂ, ଏକ ଘଣ୍ଟା ହେବ ସ୍ପେଶାଲ ସେସନ୍। ତେବେ ନଭେମ୍ବର 1 ତାରିଖରେ ହେବ ମୁହୂର୍ତ୍ତ ଟ୍ରେଡିଂ। ସନ୍ଧ୍ୟା 6ଟା 15ରୁ 7ଟା 15 ଯାଏଁ ଏକ ଘଣ୍ଟା ଦେଶର ପୁଞ୍ଜି ବଜାରରେ ହେବ special session. Bombay stock exchange ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଅଛି। ଦେଶର ପୁଞ୍ଜି ବଜାରରେ ଦୀପାବଳି ଅବସରରେ ମୁହୂର୍ତ୍ତ ଟ୍ରେଡିଂର ପରମ୍ପରା ରହିଅଛି।
ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ସକାଳେ ଲଘୁଚାପରେ ପରିଣତ ହୋଇଛି। ଏହା ସହିତ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଯିବ। ବାତ୍ୟାର ଚିତ୍ର କ୍ରମଶଃ ସ୍ପଷ୍ଟ ହେବା ପରେ ସରକାର ମୁକାବିଲା ରଣନୀତିକୁ ତ୍ୱରାନ୍ୱିତ କରିଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷର ପ୍ରଥମ 6 ମାସରେ ବଢ଼ିଲା ଗାଡ଼ିର ରପ୍ତାନି। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଭାରତରୁ ଗାଡ଼ିର ରପ୍ତାନିରେ ବାର୍ଷିକ ଆଧାରରେ 14% ବୃଦ୍ଧି ହୋଇଛି। ମୁଖ୍ୟତଃ ଯାତ୍ରୀବାହୀ ଗାଡ଼ି ଏବଂ ଟୁ ହ୍ୱିଲର ରପ୍ତାନିରେ ବୃଦ୍ଧି ଦେଖିବାକୁ ମିଳିଛି। ଦେଶର ଅଟୋମୋବାଇଲ ସଂଗଠନ ଏସ୍ଆଇଏମ୍ର ତଥ୍ୟରୁ ଏହି ସୂଚନାଟି ମିଳିଛି। ସିଆମ୍ର ତଥ୍ୟ ଅନୁଯାୟୀ ଏପ୍ରିଲ ସେପ୍ଟେମ୍ବରରେ ଭାରତରୁ ଗାଡ଼ି ରପ୍ତାନି 14% ବଢ଼ି 25,28,248 ୟୁନିଟ୍ ହୋଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ପାଇଁ ବାତ୍ୟାର ବିପଦ। ତେବେ ପୁଣି ଅକ୍ଟୋବରରେ ବାତ୍ୟାର ଭୟ। ଏହାକୁ ନେଇ ବାଲେଶ୍ୱରବାସୀ ବିଶେଷ ସତର୍କ ରହିଛନ୍ତି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ ଅକ୍ଟୋବର 23 ତାରିଖ ବେଳକୁ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଅକ୍ଟୋବର 24 ତାରିଖରେ ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଛି। ତେବେ ଏହି ସମ୍ଭାବ୍ୟ ବାତ୍ୟା ଜିଲ୍ଲାବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଇନ୍ସୁରାନ୍ସ କଭର ନିୟମରେ ବଡ଼ ପରିବର୍ତ୍ତନ। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ପକ୍ଷରୁ କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇ ଅଧୀନରେ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ କରାଯାଇଅଛି। କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କୁ ପିଏଫ୍ ଏବଂ ଇଏସ୍ଆଇ ସୁବିଧା ପ୍ରଦାନ କରାଯାଏ। ଏହା ମଧ୍ୟରେ ଇପିଏଫ୍ଓ କର୍ମଚାରୀ ଜମା ଲିଙ୍କ୍ଡ ବୀମା ଇଏଲ୍ଡିଆଇ ଯୋଜନା ଅଧୀନରେ ବୃଦ୍ଧି ହୋଇଥିବା ଜୀବନ ବୀମା କଭରକୁ ବୃଦ୍ଧି କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।